ମାଛ ଧରିବାକୁ ଯାଇ ଫେରିଲେ ନାହିଁ ଯୁବକ, ଫେରିଲା ତାଙ୍କ ମର ଶରୀର। ମା ଭଉଣୀଙ୍କ କାନ୍ଦରେ ଫାଟି ପଡୁଥିଲା ଗାଁ।
ପାଟକୁ ଖାଇ ଯାଉଥିଲୁ ମୋ ଭାଇ, ମୋ ଭାଇ, ମୋ ଭାଇ ପାଟକୁ ଖାଇ।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଚୌଦ୍ୱାର ଥାନା ଅନ୍ତର୍ଗତ ବାଣୀପଦା ଗ୍ରାମରେ। ଏହି ଗ୍ରାମର ଉତ୍ସବ ମଲ୍ଲିକଙ୍କ ପୁଅ ବାବୁ ମଲ୍ଲିକ ପ୍ରତିଦିନ ପରି ମାଛ ଧରିବାକୁ ଛତିଶା ପାଟକୁ ଯାଇଥିଲା। ସେ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିବା ପରେ ପାଟରୁ ମିଳିଥିଲା ଯୁବକର ମୃତଦେହ। ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି।